ବିହାରରେ ଏନ୍ଡିଏର ଆସନ ବୁଝାମଣା ଚୂଡ଼ାନ୍ତ। ନୂଆଦିଲ୍ଲୀ ବିଜେପି ମୁଖ୍ୟାଳୟରେ ସେଣ୍ଟ୍ରାଲ ଇଲେକ୍ସନ କମିଟି ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା। 101ଟି ଲେଖାଏଁ ଆସନରେ ଲଢ଼ିବେ ବିଜେପି ଓ ଜେଡିୟୁ। 29ଟି ସିଟ୍ରେ ଏଲ୍ଜେପି ଏବଂ 6ଟି ଲେଖାଏଁ ସିଟ୍ରେ ଲଢ଼ିବେ ହାମ୍ ଓ ଆର୍ଏଲ୍ଏମ୍। ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, 4 ଗିରଫ। କୋର୍ଟ ଚାଲାଣ ପରେ 10 ଦିନିଆ ରିମାଣ୍ଡରେ ଗଲେ 3 ଅଭିଯୁକ୍ତ। ପୀଡ଼ିତାଙ୍କ ବାପା କହିଲେ, ମମତାଙ୍କ ରାଜ୍ୟରେ ସୁରକ୍ଷିତ ନୁହେଁ ଝିଅ, ଘଟଣା ଚାପି ଦେଉଥିଲେ, ଚାପରେ କଲେ ଗିରଫ। ବେଙ୍ଗଲ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଶୀଘ୍ର କାର୍ଯ୍ୟାନୁଷ୍ଠାନ ସହ ଅପରାଧୀଙ୍କୁ କଠୋର ଦଣ୍ଡ ପାଇଁ କହିଲେ ଧର୍ମେନ୍ଦ୍ର। ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ବେଙ୍ଗଲ ମୁଖ୍ୟମନ୍ତ୍ରୀଙ୍କ ଖାମଖିଆଲ ବୟାନ। ନିଜ ଦୋଷ ଲୁଚାଇବାକୁ ଛାତ୍ରୀ ଓ କଲେଜ ଉପରେ ଦୋଷ ଲଦିଲେ ମମତା ବାନାର୍ଜୀ। ବାଲେଶ୍ୱର ସାଂସଦ କହିଲେ, ବେଙ୍ଗଲ ପାଲଟିଛି ଅସାମାଜିକ ଓ ଆତଙ୍କୀଙ୍କ ଆଡ୍ଡାସ୍ଥଳୀ। ଏପଟେ ଓଡ଼ିଶାର ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ବଢୁଛି ନୂଆପଡ଼ା ଉପନିର୍ବାଚନ ତାତି। ଜୟ ଢୋଲକିଆ ବିଜେପିରେ ମିଶିବା ପରେ କନଫ୍ୟୁଜନରେ ବିଜେଡି। 24 ବର୍ଷର ଶାସନରେ ଥିବା ଦଳକୁ ମିଳୁନି କି ଉପଯୁକ୍ତ ପ୍ରାର୍ଥୀ? ନୂଆପଡ଼ା ଯାଇ ରିପୋର୍ଟ ଦେବାକୁ ନେତାଙ୍କୁ ନିର୍ଦ୍ଦେଶ ଦେଲେ ନବୀନ। ଆସନ୍ତାକାଲି ଆୟୋଜିତ ହେବ ବିଲ୍ଡାଥନ୍ ବିକଶିତ ଭାରତ 2025। ଇନୋଭେସନ ମାଧ୍ୟମରେ ବିଶ୍ୱକୁ ପ୍ରେରଣା ଦେଉଥିବା ଭାରତର ଯୁବଶକ୍ତିର ସାମର୍ଥ୍ୟ ଦୁନିଆକୁ ଦେଖାଇବା ଉଦ୍ଦେଶ୍ୟ। ସାମିଲ ଅପିଲ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। vbb.mic.gov.inରେ ଆଜି ହିଁ କରନ୍ତୁ ପଞ୍ଜୀକରଣ। ଦିଲ୍ଲୀରେ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟେଷ୍ଟ ତୃତୀୟ ଦିନରେ ଫଲୋ ଅନ୍ ପରେ ଇଣ୍ଡିଜ୍ ବ୍ୟାଟ୍ସମ୍ୟାନଙ୍କ ଲଢୁଆ ବ୍ୟାଟିଂ। ଦ୍ୱିତୀୟ ଇନିଂସରେ 2 ୱିକେଟ୍ ହରାଇ 173 ରନ୍ କରିଛି ଭ୍ରମଣକାରୀ ଦଳ। ଭାରତଠାରୁ ଏବେ ବି 97 ରନ୍ ପଛରେ। ଭାରତ ପକ୍ଷରୁ କୁଲଦୀପ ଯାଦବଙ୍କୁ 5 ଓ ରବୀନ୍ଦ୍ର ଜାଡେଜାଙ୍କୁ 3ଟି ୱିକେଟ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।